ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଔଷଧ ମୂଲ୍ୟ ହ୍ରାସ ପାଇଁ ସବୁଠାରୁ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମେରିକୀୟ ରୋଗୀମାନଙ୍କୁ ଆଉ ସେମାନଙ୍କର ଔଷଧ ପାଇଁ ବିଶ୍ୱର ଯେକୌଣସି ସ୍ଥାନରେ ନିଆଯାଇଥିବା ସର୍ବନିମ୍ନ ମୂଲ୍ୟଠାରୁ ଅଧିକ ଦେବାକୁ ପଡ଼ିବ ନାହିଁ। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଏବେ ସର୍ବାଧିକ ପସନ୍ଦ ଯୋଗ୍ୟ ରାଷ୍ଟ୍ର ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ଏହାର ଅର୍ଥ ହେଉଛି, ଆମେରିକାରେ ବିଶ୍ୱର ଯେକୌଣସି ସ୍ଥାନରେ ସବୁଠାରୁ ସର୍ବନିମ୍ନ ମୂଲ୍ୟରେ ଔଷଧ ଉପଲବ୍ଧ ହେବ। ସେ ବ୍ୟାଖ୍ୟା କରିଛନ୍ତି ଯେ ଏପର୍ଯ୍ୟନ୍ତ ଆମେରିକୀୟମାନଙ୍କୁ ଅନ୍ୟ ଦେଶ ତୁଳନାରେ ବହୁତ ଅଧିକ ମୂଲ୍ୟ ଦେବାକୁ ପଡୁଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସଚିବ ରବର୍ଟ ଏଫ୍ କେନେଡି ଜୁନିୟର, ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍, ମେଡିକେୟାର ଏବଂ ମେଡିକେଡ୍ ସେବା ପ୍ରଶାସକ ମେହମେଟ୍ ଓଜ୍ ଏବଂ ଖାଦ୍ୟ ଏବଂ ଔଷଧ ପ୍ରଶାସନ କମିଶନର ମ୍ୟାଟି ମାକାର୍ଥି ଉପସ୍ଥିତ ଥିଲେ। ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ଆମେରିକାରେ ବିଶ୍ୱର ଜନସଂଖ୍ୟାର ମାତ୍ର 4% ଥିବାବେଳେ ଔଷଧ କମ୍ପାନୀଗୁଡ଼ିକ ଆମେରିକାରୁ ସେମାନଙ୍କର ପ୍ରାୟ 75% ଲାଭ ଉତ୍ପନ୍ନ କରନ୍ତି। ସେ କହିଛନ୍ତି ଯେ ଅନେକ ପ୍ରମୁଖ ଔଷଧ କମ୍ପାନୀ ସେମାନଙ୍କର ପ୍ରମୁଖ ଔଷଧର ମୂଲ୍ୟ ହ୍ରାସ କରିବାକୁ ରାଜି ହୋଇଛନ୍ତି। କିଛି ଔଷଧର ମୂଲ୍ୟ 300ରୁ 700% ହ୍ରାସ କରିବା ପାଇଁ ଚୁକ୍ତି ହୋଇଛି। ସେ ଚେତାବନୀ ଦେଇଥିଲେ ଯେ ଯଦି କମ୍ପାନୀଗୁଡ଼ିକ ପାଳନ ନ କରନ୍ତି, ତେବେ ସେମାନଙ୍କ ଉପରେ ଆମଦାନୀ ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପଙ୍କ ଅନୁଯାୟୀ ଆସନ୍ତା ବର୍ଷ ଔଷଧ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇବା ଆରମ୍ଭ ହେବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ହ୍ରାସିତ ଔଷଧ ମୂଲ୍ୟରୁ ସଞ୍ଚୟ ବୀମା କମ୍ପାନୀଗୁଡ଼ିକ ନୁହେଁ, ବରଂ ରୋଗୀମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା ଉଚିତ। ଔଷଧର ଉଚ୍ଚ ମୂଲ୍ୟ ଦୀର୍ଘ ଦିନ ଧରି ଆମେରିକାରେ ଏକ ପ୍ରମୁଖ ରାଜନୈତିକ ସମସ୍ୟା ହୋଇଆସିଛି, ବିଶେଷ କରି ବୃଦ୍ଧ ଏବଂ ଗୁରୁତର ରୋଗରେ ପୀଡ଼ିତ ରୋଗୀମାନଙ୍କ ପାଇଁ। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ଅନ୍ୟ ଦେଶଗୁଡ଼ିକ ପରି ସମାନ ଲାଭ ପାଇବ। Bureau report, Dinalipi live.